ଗୋଟେ ଟଙ୍କାଟାରେ ଗୋଟେ ଆଳୁ, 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 ଆଳୁ ନେବ?
ଭୁବନେଶ୍ୱର ଲୋୟର ପିଏମଜିରେ ଆଳୁ ବିକ୍ରି ହେଉଛି।
ବିଧାନସଭା ଧାରଣାସ୍ଥଳରେ ଜଣେ ଯୁବତୀ, ଯିଏ ସୁନ୍ଦର ପୋଷାକ ପିନ୍ଧିଛନ୍ତି, ହାତରେ ସ୍ମାର୍ଟଫୋନ୍ ଧରିଛନ୍ତି, ଭ୍ୟାନିଟି ବ୍ୟାଗ୍ ଧରିଛନ୍ତି ଏବଂ ପ୍ରତୀକାତ୍ମକ ଭାବେ ଆଳୁ ବିକ୍ରି କରୁଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍କଳ ୟୁନିଭର୍ସିଟିରେ ସୋସିଓଲୋଜି ଡିପାର୍ଟମେଣ୍ଟରେ ପିଜି, ଏମ୍ଫିଲ୍, ପିଏଚ୍ଡି କରିଛନ୍ତି। ରାଜଧାନୀଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ମଧ୍ୟ କରିଛନ୍ତି। ଭିଜିଟିଂ ପ୍ରଫେସର, ଭିଜିଟିଂ ଲେକ୍ଚରର ଭାବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କରିଛନ୍ତି ଏବଂ ଅନେକ ଶିକ୍ଷାନୁଷ୍ଠାନରେ ପ୍ରିନ୍ସିପାଲ୍ ଭାବେ ମଧ୍ୟ କାମ କରିଛନ୍ତି। ଶେଷରେ ଚାକିରି ଖଣ୍ଡେ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଏ ହେଉଛନ୍ତି ଅର୍ଚ୍ଚନା କାନୁନଗୋ। ଦେଖନ୍ତୁ, ଇଏ ହେଉଛି ବିଧାନସଭା ସମ୍ମୁଖରେ ଧାରଣାସ୍ଥଳ। ଧାରଣାସ୍ଥଳରେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ବସିଛନ୍ତି। ପ୍ରତୀକାତ୍ମକ ଭାବେ ଆଳୁ ଝୁଡ଼ି ପାଖରେ ରଖିଛନ୍ତି ଏବଂ ପାଖରେ ସମସ୍ତ ପ୍ରକାର ଡକୁମେଣ୍ଟ ମଧ୍ୟ ଧରିକି ବସିଛନ୍ତି। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଅର୍ଚ୍ଚନା କାନୁନଗୋଙ୍କୁ ଯେଉଁ ବିଭାଗରେ ସେ ଚାକିରି ପାଇଁ ଆବେଦନ କରୁଛନ୍ତି, ଯେଉଁ ସ୍ପୋର୍ଟସ କୋଟା, ଅର୍ଥାତ୍ କ୍ରୀଡ଼ାବିତ୍କୁ 1% ଯେଉଁ ସ୍ପୋର୍ଟସ କୋଟା ରହିଛି, କୋଟାରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇପାରିବ। ତଥାପି ରାଜ୍ୟ ସରକାର ଶୁଣୁନାହାନ୍ତି। ପ୍ରଥମେ ତାଙ୍କୁ ପଚାରିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ସେ କେଉଁଠି କେଉଁଠି କେଉଁ କେଉଁ ଶିକ୍ଷାନୁଷ୍ଠାନରେ କାମ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ନମସ୍କାର। ଆଚ୍ଛା। ନମସ୍କାର, my name is Doctor Archana Kanungo. ମୋ ନାଁ
ଟିକେ ଓଡ଼ିଆରେ କହିଲେ ସମସ୍ତ ଜନସାଧାରଣ ଶୁଣିପାରିବେ ଆପଣଙ୍କର ଦୁଃଖ।
ଆଜ୍ଞା ଭାଇ, ମୋ ନାଁ ହେଉଛି ଭାଇ ଡକ୍ଟର ଅର୍ଚ୍ଚନା କାନୁନଗୋ ଆଉ ମୁଁ ହେଉଛି ସ୍ପୋର୍ଟସ ପର୍ସନ, ନ୍ୟାସନାଲ ଖେଳିଛି, ଜାତୀୟ ସ୍ତରର କ୍ରୀଡ଼ାବିତ୍ ଟାଇକଣ୍ଡୋରେ। ଆଉ ମୁଁ ମୁଁ 1998, ମୁଁ ତ ଛୋଟବେଳୁ ଖେଳୁଛି, ମାନେ ସ୍କୁଲ କଲେଜ ଲେବୁଲରୁ।
କେତେ ମସିହାରେ ଖେଳୁଥିଲେ?
କିନ୍ତୁ ମୋର ମାନେ ସିନିୟର ନ୍ୟାସନାଲ ଖେଳିଛି, ଯୋଉଟା ପାଇଁ କି ମୋତେ I card ମିଳିଛି 98, 99, 2002। ତାପରେ ତ ମୁଁ କୋଚ୍ ହେଇଗଲି, ମୁଁ ବ୍ଲାକ୍ ବେଲ୍ଟ ବି ପାଇଛି ଆଉ ହେଉଛି ନ୍ୟାସନାଲ ଜୁରି ରେଫରି ବି କରିଛି। ତ ମୁଁ ବହୁତ ମୋର ଷ୍ଟୁଡେଣ୍ଟ ମାନେ ବି ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି। ତ ମୋ ଦୁଃଖର ସହିତ କହିବାକୁ ହେଉଛି ଯେ ଖାଲି ମୁଁ ଖେଳିନି, ମାନେ ମୁଁ 8 ଥର ଖଣ୍ଡ ମୁଁ ନ୍ୟାସନାଲ ଖେଳିଛି, ରିପ୍ରେଜେଣ୍ଟ କରିଛି ଷ୍ଟେଟ୍କୁ ଆଉ ଷ୍ଟେଟ୍ରେ ବି ଚାମ୍ପିୟନ ହେଇଛି। ତ ତାପରେ ମୋର valid sports I card Odisha Olympic ଆଉ ଡିରେକ୍ଟର ଅଫ୍ ସ୍ପୋର୍ଟସ ମୋତେ ଦେଇଛନ୍ତି, ଯୋଉଟାକି ସେମାନେ କହୁଛନ୍ତି ଯେ ଆମେ 1% ରିଜର୍ଭେସନ ଦଉଛୁ।
ଆପଣ ଖେଳାଳିଙ୍କ ପରିଚୟ ଦେଇଥିଲେ, ଜଣେ ଖେଳାଳି ହିସାବରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ତ ଭାବୁଛି ଆପଣ ତାକୁ ଓଡ଼ିଆରେ ମେଧାବୀ କହୁଥିବେ। ମେଧାବୀ ହିସାବରେ ମୁଁ ମାନେ ଥାର୍ଡ ୟୁନିଭର୍ସିଟିରେ ଯୋଉ ଗ୍ରାଜୁଏସନରେ ମୁଁ ତୃତୀୟ ର୍ୟାଙ୍କ ରଖିଥିଲି, ମାନେ ମେରିଟରେ ପୁରା ଓଡ଼ିଶାରେ। ମୁଁ sociology honours first class with distinction ପାଇଥିଲି ସାଇକୋଲୋଜିରେ। ଆଉ ତାପରେ ହେଉଛି ମୁଁ ଏମଫିଲ୍ରେ ଫାର୍ଷ୍ଟ କ୍ଲାସ୍ କରିଛି ଡେଲି ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟିରୁ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ। ତାପରକୁ ହେଉଛି ମୁଁ ଆଇଆଇଏମ୍ରୁ ମ୍ୟାନେଜମେଣ୍ଟ କରିଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କାଲକାଟାରୁ କରିଛି ମ୍ୟାନେଜମେଣ୍ଟ। ତାପରେ ମୁଁ କରିଛି ରେଗୁଲାର ପିଏଚଡି କରିଛି, ମାନେ ଯୋଉଟାକି ୟୁଜିସି ଗାଇଡଲାଇନ୍ ଅନୁସାରେ ବହୁତ କଷ୍ଟ, 10ଟା ସିଟ୍ ଥାଏ, ତା ଦେହରେ ମୁଁ ପାଇଛି।
PhD?
ମୁଁ ସୋସିଓଲୋଜିରେ, ସମାଜ ବିଜ୍ଞାନରେ କରିଛି ୱିଥ୍ ଜେଆର୍ଏଫ୍, ଏସ୍ଆର୍ଏଫ୍। ମୁଁ ଜୁନିୟର ରିସର୍ଚ୍ଚ ଫେଲୋ ପାଇଛି, ସିନିୟର ରିସର୍ଚ୍ଚ ଫେଲୋସିପ୍ ପାଇଛି। ଆଉ ତାପରେ ମୋର 50ଟା ପବ୍ଲିକେସନ ଅଛି, ଷ୍ଟେଟ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପବ୍ଲିକେସନ ଅଛି। ମୁଁ ଇଣ୍ଟରନ୍ୟାସନାଲ ପାର୍ଟିସିପେଟ୍ ବି କରିଛି, debate competition, essay competition, seminar ସବୁକିଛି। ମୋର ପବ୍ଲିଶ ଆର୍ଟିକଲ ଆପଣ ମାରିବେ ଯଦି ଦେଖିପାରିବେ, ମୋର ବିଭିନ୍ନ ଇସ୍ୟୁଜ୍ ଉପରେ ମୁଁ ଆର୍ଟିକଲ ଲେଖିଛି। ତାପରେ ମୋର 15 ବର୍ଷ ଏକ୍ସପିରିଏନ୍ସ ଅଛି, ମୁଁ ପାଠ ପଢ଼େଇଛି ପ୍ରିନ୍ସିପାଲ।
ଶିକ୍ଷାଦାନ କ୍ଷେତ୍ରରେ 15 ବର୍ଷର ଅଭିଜ୍ଞତା ଅଛି।
ଶିକ୍ଷାଦାନ ପ୍ଲସ୍ ଇଣ୍ଡଷ୍ଟ୍ରିରେ ମୁଁ ମ୍ୟାନେଜର ଟ୍ରେନିଂ ଥିଲି, ଟ୍ରେନିଂ ମ୍ୟାନେଜର ଥିଲି। ତାପରେ ପ୍ରମୋସନ ପାଇଁ ବେଷ୍ଟ ପ୍ରାକ୍ଟିସ୍ ଅଫିସର ଥିଲି। ଆଉ ପ୍ଲସ୍ ମୁଁ ଜର୍ନାଲ ଗୁଡ଼ାକ ଏଡିଟ୍ ବି କରେ ବିଭିନ୍ନ ପ୍ରକାର। ମୋତେ ଗେଷ୍ଟ ଭିଜିଟିଂ ପ୍ରଫେସର ହିସାବରେ ବହୁତ 15 ବର୍ଷ ମୁଁ କାମ କରିଛି। ତାପରେ ଏବେ ରିସେଣ୍ଟ ବାହାରିଥିଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଲୋକସଭା, ଓଡ଼ିଶା ଲୋକସଭା ଆୟୋଗରୁ ବାହାରିଥିଲା। ତାପରେ ମୁଁ ସେଥିରେ କ'ଣ କଲି, ଦେଇଥିଲି ତିନିଟା ଏକ୍ଜାମ ଦେଇଥିଲି, ଗୋଟେ assistant professor sociology college branch, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟି ଆଉ ଗୋଟେ ପ୍ରଫେସର। ସୋ ତିନିଟା ଯାକର କ୍ରାଇଟେରିଆରେ ମୁଁ ଫାଷ୍ଟ ଆସିଥିଲି, ହେଲା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ମୁଁ ପ୍ରଥମ ଯାଇଥିଲି। ତାପରେ କିନ୍ତୁ ପ୍ରଫେସର ଏକ୍ସଟ୍ରା ଅର୍ଡିନାରୀ ହିସାବରେ ମୁଁ ସିଲେକ୍ଟ ହେଇଥିଲି। ମୁଁ ଆପଣଙ୍କୁ ଦେଖେଇଥିଲି ବି ସେ କାଗଜଟା। ତ ସେଥିରେ କ'ଣ ସିନିୟର ମାନଙ୍କ ସହିତ ମୁଁ କମ୍ପିଟ୍ କରି ଫାଷ୍ଟ ବି ହେଇଥିଲି। ତାପରେ ଗୋଟେ ସାଇଡ୍ରେ କହୁଛନ୍ତି ଆପଣ ଏକ୍ସଟ୍ରା ଅର୍ଡିନାରୀ କ୍ୟାଟେଗୋରୀ ପ୍ରଫେସର ପାଇଁ ସର୍ଟ ଲିଷ୍ଟ ହେଇଛି, ଏଲିଜିବଲ୍, ଆଉ ଗୋଟେ ସାଇଡ୍ରେ କହୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତ ମୁଁ ମେରିଟ୍ ନାହିଁ। ମୋତେ ଇଣ୍ଟରଭ୍ୟୁ ଯାଇ ମୁଁ ଫାଷ୍ଟ ହେଇଗଲି। ତାପରେ ଅଲଗା ପିଲାଙ୍କୁ ଯେଉଁମାନେ ଆମ ସହିତ କମ୍ପିଟେଟିଭ୍ ଦେଇନଥିଲେ, ତାଙ୍କୁ ଦେଇ ଦେଇକି କହିଲେ ମେରିଟ୍ ନେଇ ଆସିଲେ। ତାହେଲେ 15ଟା ପୋଷ୍ଟରୁ ଯଦି 12ଟା ରିଜର୍ଭ କ୍ୟାଟେଗୋରୀ ପଳେଇବ, ତାହେଲେ ଆମେ ପାଇବୁ? ଅନରିଜର୍ଭ ବାଲା ତ କେବେ ବି ପାଇବୁନି ଚାକିରି।
ଆପଣଙ୍କ ପାଖରେ ସ୍ପୋର୍ଟସ କୋଟା ବି ଅଛି, 1%
ରିଜର୍ଭେସନ ଆଜ୍ଞା। ତାପରେ ଅନରେବୁଲ ହାଇକୋର୍ଟ 2022ରେ ସବୁ ଶୁଣିଲେ, କହିଲେ ଯେ କେତେଟା ଓଡ଼ିଶା ଝିଅ, ସେମାନେ ମୋ ଆର୍ଗ୍ୟୁମେଣ୍ଟ କରୁଥିଲେ ଝିଅର ଟ୍ୟାଲେଣ୍ଟ ନାହିଁ, ପାଠ ନାହିଁ। ତାପରେ ଅନରେବୁଲ ହାଇକୋର୍ଟ କହିଲେ କେତେଟା ଓଡ଼ିଶା ଝିଅ ଏତିକି ଖେଳିଛନ୍ତି, କେତେଟା ଖେଳାଳି ଏତିକି ପାଠ ପଢିଛନ୍ତି। ତାପରେ ତାଙ୍କ ପାଟି ଚୁପ୍ ହେଇଗଲା। ସେମାନେ ଅର୍ଡର ଦେଲେ ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁ ସେଠୀଙ୍କୁ କି ଆଉ ତାଙ୍କୁ she is a meritorious outstanding national sports person, 1% is reserve as per the policy and Odisha Public Service Reservation Act, ତ ତାଙ୍କୁ ଦିଆଯାଉ। ସେ ସେଠୁ ଫୋପାଡ଼ି ଦେଲେ ମୋର ଇଏକୁ, ଡକ୍ୟୁମେଣ୍ଟ ସାର୍ଟିଫିକେଟ୍। କହିଲେ କୋଉ ପାଠ, କୋଉ ଖେଳ, କୋଉ ଜଜ୍, ଏମିତି କହି ସବୁ କୋଶ୍ଚିନ୍ ମତେ ପଚାରିଲେ। ଯାଅ।
କିଏ?
ଏ ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁ ସେଠୀ। ଆଉ ତାପରେ ତାଙ୍କ ଆଡିସନାଲ ସେକ୍ରେଟାରୀ ଜଣେ ଥିଲେ, ସେ କହିଲେ ଖାଲି କ'ଣ ପାଠ ପଢିଦେଲେ ହେଇଯିବ, ଅନ୍ୟାନ୍ୟ ଦରକାର। ମୁଁ କହିଲି ସାର୍, ଅନ୍ୟାନ୍ୟ କ'ଣ? ନା ଯୋଉ ପଇସା ସହିତ ଆଉ ଅଲଗା ଅଲଗା। ମୁଁ କହିଲି ସାର୍, ମୋ ପାଖେ ଗୋଟେ ପଇସା ନାହିଁ, ମୁଁ ଜୀବନ ବ୍ୟାପୀ ସାଧନା କରିଛି, ଆଉ ମୁଁ କିଛି କହିପାରିବିନି, ଆପଣ ମୋତେ
ଚାକିରି ପାଇଁ ଲାଞ୍ଚ ମାଗିଲେ?
ଆଜ୍ଞା।
କେତେ ଟଙ୍କା କିଏ ମାଗିଲେ?
50 ଲକ୍ଷ। ତାଙ୍କ ଆଡିସନାଲ ସେକ୍ରେଟାରୀ କହିଲେ ଯେ ଅନ୍ୟାନ୍ୟ, ମତେ କହିଲେ ଏଇଟା ଦିଆଯାଏ, ମାନେ ଏଠି ଖାଲି ପାଠ ପଢି ଟପର ତ କେତେ ଆସୁଛନ୍ତି, କିନ୍ତୁ ସମସ୍ତଙ୍କୁ ଚାକିରି ମିଳେ ନାହିଁ, ଅନ୍ୟାନ୍ୟ ଉପାୟ ବି ହୁଏ ଏଠି। ତ ମୁଁ କହିଲି ସେ ଅନ୍ୟାନ୍ୟ ସେୟା ବା କହିଲି।
ଅନ୍ୟାନ୍ୟ ଉପାୟ?
ସେ କହିଲେ ପଇସା, ପଇସା ସହିତ ଅଲଗା ଅଲଗା। ମୁଁ କହିଲି ସାର୍, ମୁଁ ବହୁତ କଷ୍ଟରେ ମୋ ଜୀବନ ବ୍ୟାପୀ ଅଛି, ମୁଁ ଜାଣିନି ଆପଣ କୋଉ ଅନ୍ୟାନ୍ୟ କହୁଛନ୍ତି, ବଟ୍ ମୋ ପାଖେ ପଇସା ନାହିଁ, ମୁଁ ଦେଇପାରିବିନି। ମୁଁ ଆସି ଜଜ୍ଙ୍କୁ ବି କହିଲି, ମୁଁ କହିଲି ସାର୍, ମୋତେ ଏମିତି ଟାଇପ୍ର ଅଭଦ୍ର ବ୍ୟବହାର କରି ଫୋପାଡ଼ି ଦେଲେ ଆଉ କହିଲେ ଯେ ଖାଲି ପାଠ ପଢ଼ିଦେଲେ କ'ଣ ଚାକିରି ହେଇଯିବ, ଖେଳିଦେଲେ ହେଇଯିବ, ଅନ୍ୟାନ୍ୟ ମୋ ଡକୁମେଣ୍ଟ ସବୁ କୋର୍ଟ ଅର୍ଡର ଫୋପାଡ଼ି ଦେଲେ।
ଅଭଦ୍ର ବ୍ୟବହାର କଲେ?
କହିଲେ କୋଉ ଜଜ୍, କୋଉ ଅର୍ଡର, କୋଉ କୋର୍ଟ, ଆମେ କିଛି ଜାଣିନୁ, ସେଗୁଡ଼ା ସବୁ ଫୋପାଡ଼ି ଦେଲେ। This is nothing to do with. ମୁଁ କହିଲି ସାର୍, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଯଦି higher education nothing to do କହିବ, ତାହେଲେ କୋଉ ଡିପାର୍ଟମେଣ୍ଟ କହିବ? ନା, please don't say all this things, ଆପଣ ଯାଆନ୍ତୁ, ଯାହା କରିବେ କରନ୍ତୁ। ମୋତେ ଏମିତି ଟାଇପ୍ର କହିଲେ। ମୁଁ ପୁରା ଦୁଃଖରେ ଆସି ଜଜ୍ଙ୍କୁ କହିଲି। ଜଜ୍ କହିଲେ ଗୋଟେ ସପ୍ତାହ ଭିତରେ ଆପଏଣ୍ଟମେଣ୍ଟ ଦେଇକି ଜଣାଅ। ତାପରେ ତ ସେ ବିଷ୍ଣୁ ସେଠୀଙ୍କ ଟ୍ରାନ୍ସଫର ହେଇଗଲା। ତାପରେ ସେ ଗୋଟେ କୋର୍ଟକୁ କ'ଣ ଅର୍ଡର ଦେଇଦେଲେ, ତାଙ୍କର ନାହିଁ ଏଇଟା ସେଇଟା ନାହିଁ, ସେ ଏମିତି ହେଇକିନା ସେଟା ପଡ଼ିଛି, ଫାଇନାଲ ରିଜର୍ଭ ଅଛି ସେଇଟା। ଆଉ ଗୋଟେ ଏବେ ରିସେଣ୍ଟ ଅର୍ଡର ଦେଇଛନ୍ତି 2017ରେ, ମୁଁ ଫାଷ୍ଟ ହେଇଥିଲି ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜରେ NKCDSରୁ। ତ ସେଥିରେ ମୁଁ ଫାଷ୍ଟ ହେଇ ସର୍ଟ ଲିଷ୍ଟ ହେଇକି ଇଣ୍ଟରଭ୍ୟୁ ଦେଲି, ମୋର ବଢ଼ିଆ ପ୍ରେଜେଣ୍ଟେସନ ବି ହେଇଥିଲା, ମୁଁ ଫାଷ୍ଟ ବି ହେଲି। ତାଙ୍କ ଚେୟାରମ୍ୟାନ୍ କହିଲେ why didn't you join, ତମେ କାହିଁ ଜଏନ୍ କଲନି ପ୍ରଫେସର ପୋଷ୍ଟ, ତମକୁ ପସନ୍ଦ ଆଇଲାନି? ମୁଁ କହିଲି ନାଇଁ ସାର୍, ମୋତେ ତ କହିଥିଲେ ମୁଁ ଏବେ ଜଏନ୍ କରିଥାନ୍ତି। ତ ସାର୍ କହିଲେ ତମେ ଯାଇକି RTIରେ ମଗାଅ। ମୁଁ RTIରେ ମଗେଇଲି, କେତେ ଜଣ ସେଇ ଏକ୍ଜାମ୍ ଦେଇଥିଲେ, କେତେ କିଏ ଫାଷ୍ଟ ହେଇଛି, କୋଉଠି ଆପଏଣ୍ଟମେଣ୍ଟ ହେଇଛି। ସେମାନେ ମୋତେ କିଛି କହିଲେନି। କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରିଥିଲା, ଏଇଟା କଲେଜ କରିଥିଲା। ତ ଦି ଜଣଙ୍କୁ ପଚାରିଲା ବେଳକୁ କେହି ମୋତେ ଆନ୍ସର ଦେଲେ ନାହିଁ। ଏମିତି ଦୁଃଖରେ ମୁଁ ଆସିକି ଏଠି ରାଜରାସ୍ତାରେ ବସିଛି। ମୋତେ ଆପଏଣ୍ଟ ଏଇ ଯୋଉ ନୂଆ ସେକ୍ରେଟାରୀ ଥିଲେ, ସେ ମୋତେ ଥରେ ଡାକିଲେ ଆଉ କହିଲେ ବି, ହିୟରିଂ କଲେ, କିନ୍ତୁ କିଛି ଆପଏଣ୍ଟମେଣ୍ଟ।
ଆପଣଙ୍କର ଇଚ୍ଛା କୋଉ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ?
ଦେଖନ୍ତୁ, ମୁଁ ସର୍ଟ ଲିଷ୍ଟ ହେଇଛି ପ୍ରଫେସର ଡେଭଲପମେଣ୍ଟ ଷ୍ଟଡିଜ୍ ଆଉ ପ୍ରଫେସର ସୋସିଓଲୋଜି ମୋର ମଦର ସବଜେକ୍ଟ। ତ ମୁଁ ସେଥିରେ ଯଦି ମୋତେ ସୋସିଓ ସମାଜ ବିଜ୍ଞାନ କି ଡେଭଲପମେଣ୍ଟ ଷ୍ଟଡିଜରେ ଦେଲେ ମୋତେ ଖୁସି ହେବି। ପ୍ରଫେସର ଆକାରରେ ମୁଁ ଯୋଉଟା କ୍ୱାଲିଫାଇ କରିଛି, ମୋର ଯୋଉଟା ରାଇଟ୍ଟା ସେଇଟା ଦିଅନ୍ତୁ। ମୁଁ ମାଗୁନି ଯେ ଆପଣ ମୋ ଉପରେ କିଛି ଫେଭର କରନ୍ତୁ କି ଦୟା କରନ୍ତୁ କି, ମାନେ ମୁଁ ଯଦି କିଛି ଅଙ୍ଗୁଠା ଛାପ ହେଇଥାନ୍ତି ମୋତେ ଖରାପ ଲାଗିଥାନ୍ତା, ମୁଁ ଯଦି ଏକ୍ସଟ୍ରା ଡିମାଣ୍ଡ କରିଥାନ୍ତି। ବଟ୍ ମୋତେ କୋର୍ଟ ଅର୍ଡର ଦେଇଛି, ମୁଁ ପାଠ ପଢ଼ିଛି, ଖେଳିଛି, ତାପରେ ବି ମୁଁ ବସିଛି, ମୋତେ ବହୁତ ଖରାପ।
ଏ ଯୋଉ ଆଳୁ ବିକିବା
ଖରାପ ଲାଗୁଛି ଭାଇ। ମୁଁ ପାଠ ପଢିକି ମୋତେ ମାନେ ସବୁ ବର୍ଷ ମୁଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ପାଠ ଖେଳ ପାଇଁ ଓଡ଼ିଶା ଜାତି ପାଇଁ କି ରାଜ୍ୟ ପାଇଁ କି ଆୱାର୍ଡ ପାଇଛି, ଆଉ ଆଜି ମୋତେ ଆଳୁ ପରିବା ବିକିବାକୁ ପଡୁଛି। ମୋତେ ବିଷ୍ଣୁ ସେଠି ମୋତେ ଚାକିରି ତ 30 ଦିନ ହେଲା ଦେଲେନି, ସ୍ପୋର୍ଟସ ନାହିଁ ଇଏ ନାହିଁ କହିକିନା ଏବେ ମୋତେ ଆଳୁ ପରିବା ହିଁ କହିଥିଲେ, ମୁଁ ସେଇଟା ଆଣି ବିକୁଛି। କିଛି ତ କିଛି ପଇସା ରୋଜଗାର କରିବି। ମୋର ଯେତେ ସାରା ସେଭିଙ୍ଗସ୍ ଥିଲା ସବୁ ସରିଗଲାଣି ଭାଇ। ମୁଁ ଏକରେ କୋର୍ଟ ଚକ୍କର ଲଗେଇ ଲଗେଇ 2 ବର୍ଷ ଅର୍ଡର ପାଇଲି, ଆଉ 2 ବର୍ଷ ପରେ ଆଳୁ ପରିବା ବେଚିବାକୁ ପଡିଲା ନା କିଛି।
ଏବେ କେମିତି ଚଳୁଛନ୍ତି ନିଜେ, ଘରେ ବାପା ମା?
ପଇସା ମୋ ବାପା ନାହାନ୍ତି, ମୋ ମା ବହୁତ କଷ୍ଟ କରି ମୋତେ ପଢ଼େଇଥିଲା, ଆଉ ସବୁ ପଇସା ମୋର ପଳେଇଛି ଏଇ ସବୁ କୋର୍ଟ କଚେରୀ ଚକ୍କରରେ ଧାରଣା ଇଏ କରି। ମୋତେ ବହୁତ ଖରାପ ଲାଗୁଛି ଭାଇ। ଫରେନ୍ ୟୁନିଭର୍ସିଟିରେ ପାଠ ପଢ଼ିକି ଆସିଥିଲେ ଆଜ୍ଞା, କୋଉଠି ନାଇଁ, ମୁଁ କହୁଛି ଫରେନ୍ ୟୁନିଭର୍ସିଟିରେ ଆପଣ ଯଦି ଏତିକି ଡିଗ୍ରୀ ହେଇଥାନ୍ତା, ଆପଣଙ୍କୁ ଆଜ୍ଞା କୋଉଠି ପ୍ଲେସମେଣ୍ଟ ଦେବେ ପଚାରିଥାନ୍ତେ।
ଫରେନ୍ ୟୁନିଭର୍ସିଟି?
ମୁଁ ମୋର ଆଇଡ଼ିଆ ବି ସେଇଆ ଥିଲା। ମୁଁ ଭାବିଲି ଏତେ ଗୋଲ୍ଡ ମେଡାଲିଷ୍ଟ ଟପର ହେଇକି ମାନେ ସାଙ୍ଗେ ସାଙ୍ଗେ ମୋତେ ଚାକିରି ମିଳିଯିବ, ବଟ୍ ଏତେ ସାରା ଏକ୍ସପ୍ଲାନେସନ୍ ଦେଇ, ଜଷ୍ଟିଫିକେସନ୍ ଦେଇ, ମାନେ ମୋ କୋର୍ଟ କଚେରୀ ପୋଲିସ ଡିପାର୍ଟମେଣ୍ଟ ଜମା ମୁଁ କେବେ ଲାଗିଲାନି। ମୋ ଜୀବନ କାଳରେ ସବୁ ନୂଆ ନୂଆ ଏକ୍ସପିରିଏନ୍ସ। ରାସ୍ତା କଡ଼ରେ ତ ମୁଁ ଡରି ଡରିକି ଆସି ବସିଛି 30 ଦିନ ହେଲାଣି। ତାପରେ ଆଜି ଲାଷ୍ଟକୁ ଆଉ କିଛି ଉପାୟ ନ ପାଇ ଆଳୁ ପରିବା ଧରି ବେଚୁଛି, ଆଉ କ'ଣ କରିବି?
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଭାଇ, ମୁଁ ଏପର୍ଯ୍ୟନ୍ତ ମାନେ ଆମରଣ ଅନ୍ୱେଷଣରେ ଏପର୍ଯ୍ୟନ୍ତ ଅଛି, ମରିବା ପର୍ଯ୍ୟନ୍ତ ଏଇଠି ବସିଥିବି ଯେପର୍ଯ୍ୟନ୍ତ ମୋତେ ଆପଏଣ୍ଟମେଣ୍ଟ ନ ମିଳିଛି।
କୌଣସି ଡିପାର୍ଟମେଣ୍ଟର ବା ବିଭାଗୀୟ ଲୋକ ଆସିକି ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ମୋତେ ଫୋନ୍ କରିଥିଲେ ବିଭାଗୀୟ, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର 2 ଜଣ ଫୋନ୍ କରିଥିଲେ। ଗୋଟେ ତାଙ୍କର ଆଡିସନାଲ ସେକ୍ରେଟାରୀ, ଗୋଟେ ନୂଆ ଆସିଛନ୍ତି ସାର୍, ଡକ୍ଟର କ'ଣ କରିକି ତାଙ୍କ ନାଁ ଗୋଟେ, ଆଉ ଗୋଟେ ତାଙ୍କର DO ନା କ'ଣ। କହିଲେ ଆପଣ ସାର୍ ଅନଲାଇନରେ ହିୟରିଂ କରିବେ। ଆଉ ସାର୍ ଗୋଟେ, ମୁଁ ଏଇଠି ବସିଥିଲି, ସାର୍ ଅନଲାଇନରେ ହିୟରିଂ କଲେ। ମୋତେ କହିଲେ ତମେ କ'ଣ କହୁଛ, ପାଠ ପାଇଁ ଦରକାର ନା ଚାକିରି ଖେଳ ପାଇଁ? ମୁଁ କହିଲି ସାର୍ ମୁଁ ପାଠରେ ବି ଫାଷ୍ଟ ହେଇଛି, ଖେଳରେ, ଆପଣଙ୍କ ଇଚ୍ଛା କୋଉଥିରେ ମୋତେ ଦେବେ। ନା ତମେ ଯଦି ଫାଷ୍ଟ ହେଇଥିବ ତମକୁ ନିଶ୍ଚିନ୍ତ ମିଳିବ। ଭାଇ ସୋମବାର ଠାରୁ ତ ଏପର୍ଯ୍ୟନ୍ତ ମିଳିନାହିଁ। ଅଲଗା ପିଲାମାନେ କାଲି ଆପଏଣ୍ଟମେଣ୍ଟ ପାଇଲେ, ମୁଁ ଭାବିଲି ମୋତେ ମିଳିବ ବୋଲି, ମୋର ଜେନୁଇନ୍ ମା ମୋତେ ମିଳିଲାନି। ମୁଁ ଏମିତି ବସ ସେଇଥିପାଇଁ ଆଜି ଆଳୁ ପରିବା ଧରିକି ଆସିଛି।
ଏମିତି ବସିଥିବେ?
ଆଉ କ'ଣ କରିବି, ବିକିବି। ଆଉ ଆଜି 2 4ଟା ଧରିଛି କାଲି।
ଆପଣଙ୍କ ମାଙ୍କ ବୟସ କେତେ ହେଲାଣି?
ତାଙ୍କୁ 74 ପାଖାପାଖି ହବ। ସିଏ ମୋତେ, ମୁଁ ଗୋଟେ ଝିଅ ଭାଇ, ମୋର ଟୋଟାଲ ପଇସାରେ ବୋଧେ ଯେତେ ବାପା ମାଆଙ୍କର ସମ୍ପତ୍ତି ସବୁ ପଇସା ଖର୍ଚ୍ଚ କରି ମୋତେ ପାଠ ପଢ଼େ। ଭାବନ୍ତୁ କାଲକାଟାରେ ପଢ଼ିବା, ଦିଲ୍ଲୀରେ PhD ପାଇଁ 10 ଲକ୍ଷ ଟଙ୍କା ଦରକାର, ଗୋଟେ ପବ୍ଲିକେସନ ପାଇଁ 10,000 ଟଙ୍କା। ମାନେ ବିଶ୍ୱାସ ମୁଁ ଖାଇବା ପିଇବା ଛାଡ଼ି ସକାଳୁ ଯାଏ, ସନ୍ଧ୍ୟାରୁ ଆସେ, ମୋର ସବୁ ଛାଡ଼ି ଡେଡିକେସନ ସହିତ ମୁଁ 2 ବର୍ଷରେ PhD କରିଛି। ମାନେ ମୋର ଫିଲ୍ଡ ଷ୍ଟଡି ସରିଯାଇଥିଲା। ଆଉ ତାପରେ ଏତେ ପଇସା ଖର୍ଚ୍ଚ କଲା ପରେ ଏମିତି ଅପମାନ ସହିବାକୁ ପଡ଼ିବ ମୁଁ ତ କେବେ ଭାବିନଥିଲି,
ବିଶ୍ୱାସ ଅଛି ଯେ ଆପଣ ଏମିତି ଧାରଣାରେ ବସିବେ, ଆଳୁ ବିକିବେ, ଆମରଣ ଅନଶନରେ ବସିଲେ ସରକାର ବୁଝିବେ ଆପଣଙ୍କର ଦୁଃଖ?
କେବେ ମୁଁ ମୋ ସ୍ୱପ୍ନରେ ଭାବିନଥିଲି। ମୁଁ ତ କହିଛି ବିଶ୍ୱାସ ବଳେ ମିଳେ ହରି, ଆଉ ବିଶ୍ୱାସ ଥିବା ଯାଏଁ ଜବ ତକ ସାଁସ ହେ ତବ ତକ ଆଁସ ହେ। ମୋର ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି ମୁଁ ତ ଖାଲି କହିପାରିବି, ମୁଁ ତ ତାଙ୍କୁ ଜବରଦସ୍ତି କିଛି କରିପାରିବିନି ନା। ଆଉ ସେଇ ବିଶ୍ୱାସ ନେଇକି, ଆଉ ଯଦି ଜଗନ୍ନାଥ ଥିବେ, ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ, ଓଡ଼ିଶା ମାଟିକୁ ଆଉ ଜଗନ୍ନାଥଙ୍କୁ। ଯଦି ପ୍ରକୃତରେ ଭଗବାନ ଥିବେ, ପ୍ରକୃତରେ ମୁଁ ପରିଶ୍ରମ କରିଥିବି, ତାହେଲେ ନିଶ୍ଚିନ୍ତ ଭଗବାନ ମୋ ପାଇଁ ଶୁଣିବେ ଆଉ ମୁଁ ନିଶ୍ଚିନ୍ତ ଆପଏଣ୍ଟମେଣ୍ଟ ପାଇବି।
ଧନ୍ୟବାଦ।
ଧନ୍ୟବାଦ।
ଶୁଣୁଥିଲେ ଅର୍ଚ୍ଚନା କାନୁନଗୋଙ୍କର ପ୍ରତିକ୍ରିୟା। ତାଙ୍କର ବିଶ୍ୱାସ ଅଛି ଯେ ଏଇ ଯେଉଁ ପ୍ରତୀକାତ୍ମକ ଭାବରେ ଆଳୁ ବିକୁଛନ୍ତି, ଆମରଣ ଅନଶନରେ ବସିଛନ୍ତି, ଗଣ୍ଡା ଗଣ୍ଡା ଶିକ୍ଷାଗତ ଯୋଗ୍ୟତା ଥାଇକି ପିଜି ଯେଉଁଟାକି ଗ୍ରାଜୁଏସନରେ ଫାର୍ଷ୍ଟ କ୍ଲାସ୍ ଏବଂ ଗୋଲ୍ଡ ମେଡାଲ ରଖିଛନ୍ତି, PhD ବି ପାଇଛନ୍ତି, ସବୁ ପ୍ରକାରର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଜଣେ ଯୁବତୀ ଆଜି ରାସ୍ତା କଡ଼ରେ ବସିଛନ୍ତି ଚାକିରି ଖଣ୍ଡେ ପାଇଁ। ଖାଲି ଦେଖିବାର କଥା ହେଉଛି ରାଜ୍ୟ ସରକାର ସେମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ଆଉ ଚାକିରି ଖଣ୍ଡେ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।